ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ୟୁଟ୍ୟୁବରେ ପୁଣି ଆଉଥରେ ଆସିଛି ଆପଣଙ୍କ ସମ୍ମୁଖରେ। ବହୁତ ଦିନ ହେଲା ଭିଡ଼ିଓ କରିନି, ତାର କାରଣ ହେଉଛି ଜୀବନରେ ବହୁତ କିଛି କରିବାର ଇଚ୍ଛା ଥିଲା, ବହୁତ କିଛି ଚିନ୍ତା କରିଥିଲି, ବହୁତ କିଛି ଭାବିଥିଲି, ସବୁ ବିଫଳ ହେଇଥିଲା, ଯାହାଫଳରେ କି ମୁଁ ଭିଡ଼ିଓ କିଛି ଦିନ ହେଲା ବନ୍ଦ କରିଦେଇଛି। ମୁଁ ଭିଡ଼ିଓ ଟିକଟକ୍ ସମୟରୁ ବନାଉଛି, ୟୁଟ୍ୟୁବରେ ଲେଟ୍ରେ ଆସିଛି, ବହୁତ ଶିଖିଲା ପରେ ୟୁଟ୍ୟୁବରେ ଆସିଛି। ସମସ୍ତେ ଦେଖିଲି ୟୁଟ୍ୟୁବରେ ଭଲ ଭ୍ୟୁଜ୍ ବନାଉଛନ୍ତି, ଭଲ ଭିଡ଼ିଓ ବନାଉଛନ୍ତି, ଭଲ ପଇସା କମାଉଛନ୍ତି। ମନେ ମନେ ଭାବିଥିଲି ୟୁଟ୍ୟୁବରେ ଆସିକି ଭଲ ପଇସା କମେଇବି ଆଉ ବହୁତ ଜଲ୍ଦି କିଛି ବଡ଼ ଲୋକ ହେଇଯିବି, ଆଉ ସ୍ୱପ୍ନ ଥିଲା। ତ ଲୋକକୁ ଦେଖିଲି, ଲୋକମାନେ ଯେମିତି କରୁଛନ୍ତି ସେମିତି ମୁଁ କରିବା ପାଇଁ ଚିନ୍ତା କଲି, ଲୋକକୁ କପି କଲି, ଫାଇଦା କିଛି ହେଲାନି, ଭ୍ୟୁଜ୍ ଆସିଲାନି। 1K, 2K, କେବେ କେବେ 200 250 ଭ୍ୟୁଜ୍ରେ ବି ଅଟକିଯାଏ। ସେଥିପାଇଁ ବିରକ୍ତ ହେଇକି ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ତ ଆଜି ଗୋଟେ ମୋର ସାଙ୍ଗ ଜଣେ କହିଲା ଯେ ମୋତେ ଅତି ନିଜର ବୋଲି ଭାବେ ଆଉ ଅତି ଆପଣାର ବୋଲି ଭାବେ, ସେ ମୋତେ ଆଜି ପଦେ କଥା କହିଲା। କହିଲା, ଭାଇ, ଦୁନିଆରେ ତୁମେ ଯାଇକି ଚାରିଆଡ଼େ ବୁଲି ଆସ, ହେଲେ ସଖଳ ତୀର୍ଥ ତୋ ଚରଣେ, ତୁ ବଦ୍ରିକା ଯାଉଛୁ କି କାରଣେ? ଦୁନିଆରେ ଦେଖିବା ପାଇଁ ତ ବହୁତ କିଛି ଅଛି, ବହୁତ ଲୋକ ଦେଖାଉଛନ୍ତି, ତୁମ ସେତିକି ଅକାତ ନାହିଁ, ତୁମେ ଯାଇକି ସେତିକି ବାହାରେ ଦେଖାଇ ପାରିବନି, ସେତିକି ସେଇଭଳିଆ ହେଇପାରିବନି। ହେଲେ କିଛି ଅଛି ତୁମ ପାଖରେ ଯେଉଁ ଟ୍ୟାଲେଣ୍ଟ, ଯାହା ଲୋକମାନେ ଦେଖିକି ଖୁସି ହେବେ ଆଉ ତୁମକୁ ଭଲ ପାଇବା ଦେବେ, ସେ ହେଉଛି ନିଜର ଷ୍ଟୋରି, ନିଜର କାହାଣୀ। ନିଜେ ତୁମେ କେମିତି ଉନ୍ନତି ହେଇଛ, ନିଜ କେମିତି ଷ୍ଟ୍ରଗଲ୍ କରିକି ଏତେ ଦୂରିଆ ପହଞ୍ଚିଛ। ତ ସେଇଠୁ ମୁଁ ଚିନ୍ତା କଲି, ତାହେଲେ ଠିକ୍ ଅଛି, ଆଜି ପାଖରୁ ଯାହା ହେବ ରିଏଲ୍ ଷ୍ଟୋରି ଉପରେ ହେବ, ରିଏଲ୍ ସବୁ ଯାହା ହେବ ଇମାନଦାରୀ ସେ ହେବ, ସଚ୍ଚାଇ ହେବ, ଭଲେ ଇନସାନ ଦେଖ, ମାନେ ଭିଉଅର୍ସ ମାନେ ଦେଖନ୍ତୁ କି ନ ଦେଖନ୍ତୁ। ଚାଲନ୍ତୁ ତାହେଲେ, ଏଇଟା ପାଇଁ କୌଣସି ସ୍କ୍ରିପ୍ଟ ଦରକାର ନାହିଁ, କୌଣସି ଚିନ୍ତାଧାରାର ଦରକାର ନାହିଁ, କାହାରି କପି କରିବା ଦରକାର ନାହିଁ। ତ ଆଜି ମୋର ଷ୍ଟୋରି କିଛି କାହାଣୀ ନେଇକି ଆସିଛି ଆଜି ଆପଣଙ୍କ ସମ୍ମୁଖରେ। ଚାଲନ୍ତୁ ମୂଳରୁ ଆରମ୍ଭ କରିବା। ତ ମୁଁ ଗୋଟେ ଗରିବ ଘରର ଛୁଆ। ତ କହିବେ ଏଇଟା କ'ଣ ବଡ଼ କଥା, ଆମେ ବି ସବୁ ବଡ଼ ଗରିବ ଘରର ଛୁଆ। ତ ଆମେମାନେ ସମସ୍ତେ ତ ଗରିବ ଘରର ଛୁଆ, ତ ଗରିବ ଘରର ଷ୍ଟ୍ରଗଲ୍ କରିବା ପାଇଁ ସମସ୍ତେ ନିଜ ନିଜ ସଂଘର୍ଷ ଷ୍ଟାର୍ଟ କରିଥାନ୍ତି। ତ ମୁଁ କହୁଛି ଆପଣଙ୍କର 2004, 2002 ମସିହା ପାଖାପାଖି କଥା କହୁଛି, ଯେତେବେଳେ ମୁଁ ଗାଁରେ ରହୁଥିଲି, ପଞ୍ଚମ ଷଷ୍ଠରେ ପାଠ ପଢ଼ୁଥିଲି। ତ ସେତେବେଳେ ବି ଆମର ଆର୍ଥିକ ସ୍ଥିତି ଠିକ୍ ନଥିଲା, ପଇସା ପତ୍ର ଠିକ୍ ନଥିଲା। ତ ଅଳ୍ପ ପାଠ ପଢ଼ିକି ଛାଡ଼ି ଦେଇଥିଲି। ଭାବିଥିଲି କିଛି ବିଜନେସ୍ କରିକି, କିଛି ବେପାର ଫେପାର କରିକି କିଛି ମଣିଷ ହେବି। ତ ଜୀବନର ପ୍ରଥମ ବେପାର ଆରମ୍ଭ କରିଥିଲି ପରିବାରୁ। ସାଇକେଲଟେ ନଥିଲା, ବାପା ସାଇକେଲଟେ ମୋ ପାଇଁ ଆଣିଦେଲେ, ଗୋଟେ ଜାଗାରେ ଆଣିଦେଲେ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ପାଇଲେ। ଆଜିକୁ ପ୍ରାୟ ମାନେ 15-17 ବର୍ଷ କି 18 ବର୍ଷ ତଳର କଥା କହୁଛି। ସେତେବେଳେ ସାଇକେଲ ଗୋଟେ ନଥାଏ। ସାଇକେଲ ଗୋଟେ କିଣିବା ପାଇଁ, ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିବା ପାଇଁ ମୋ ପାଇଁ 500 ଟଙ୍କା ନଥାଏ। ତ ବାପା ମୋତେ ସାଇକେଲ ଗୋଟେ କିଣିବା ପାଇଁ ଗୋଟେ ଜାଗାକୁ ନେଇଗଲେ, ବାରିପଦା ଠାରୁ ଆହୁରି 40 କିଲୋମିଟର ପାଖାପାଖି। ସେଇଠୁ ମୁଁ ସାଇକେଲ କିଣିଦେଲେ, ଖୁସିରେ ଚଲେଇ ଚଲେଇ ଆସିଥିଲି। ତ ବାରିପଦାରେ ଘର ନଥିଲା, ଉଦଳାରେ ମୋ ଘର ଥିଲା। ଉଦଳାରେ ସେତେବେଳେ ରହୁଥିଲେ, ଉଦଳାରେ ଏବେ ବି ଜାଗା ଅଛି, ତ ରହୁଥିଲେ ସେଇଠି। ତ ସେଇଠୁ ପର୍ଯ୍ୟନ୍ତ ମୁଁ ସାଇକେଲିଂ କରିକି ଯାଇଥିଲି, ପାଖାପାଖି 100 କିଲୋମିଟର। ଏଇଠୁ 40 କିଲୋମିଟର, ଏଇଠୁ ଆହୁରି 50-60 କିଲୋମିଟର, ପାଖାପାଖି 100 କିଲୋମିଟର ପାଖାପାଖି ମୁଁ ସାଇକେଲିଂ ଗୋଟେ ଦିନ ରନିଂ କରି ଯାଇଥିଲି ଖୁସିରେ। ଆଡ଼େ ଗୋଡ଼ ବଥା କରି ଯାଉଥାଏ।
ଖୁସିରେ ଯାଇ ଗୋଟେ ସାଇକେଲ ପାଇଥିଲି। ତ ତାପରେ ଜୀବନ ସଂଘର୍ଷ ଆରମ୍ଭ କରିଥିଲି। ପରିବା ଲୋକମାନଙ୍କୁ ବାଡ଼ିକୁ ଯାଉଥିଲି, ପରିବା ଆଣୁଥିଲି, କୁଇଣ୍ଟାଲ 1.5 କୁଇଣ୍ଟାଲ ସେଇ ସାଇକେଲରେ ଲୋଡ଼୍ କରିକି ହାଟ କରୁଥିଲି। ବହୁତ ମେହନତ ଥିଲା ସିଏ। ତାପରେ କିଛି ଦିନ ତାପରେ ପରିବା ଚାଷ କଲି। ପରିବା ଚାଷ କରିକି ଭାବିଲି ଉନ୍ନତି କରିବି। ସେଠାରେ ଠିକ୍ସେ ସମୟ ଦେଇପାରିଲିନି, ଠିକ୍ସେ କରିପାରିଲିନି, ତେଣୁକରି ସେଠି ବି ଲସ୍ ହେଲା। ତାପରେ ଧୀରେ ଧୀରେ ସମୟକ୍ରମେ ସମୟ ଗଡ଼ିବା ପାଇଁ ଗଲା, ଗଡ଼ି ଗଡ଼ି ଚାଲିଲା, ପରିବା ବେପାର ଚାଲିଥାଏ, ଅଳ୍ପ ଅଳ୍ପ ହେଉଥାଏ। ତା ସମୟକ୍ରମେ ପୁଣି ଭାବିଲି କିଛି ଗୋଟେ ଅଲଗା ବେପାର କରିବି, ହାଲକା ବେପାର କରିବି। ତାପରେ ପୁଣି ମକର ସମୟ ଆସିଥାଏ। ତ ମକର ସମୟରେ ଗାଁ ଗାଁରେ ମାନଙ୍କରେ ସବୁ ବାହାରିଆ ଲୋକ ଆସିଥାନ୍ତି ଚୁଡ଼ା ବିକିବା ପାଇଁ। ଭାବିଲି କିଛି ଚାଉଳ ଧାନ ବଦଳରେ ଚୁଡ଼ା, ସେରେ ଚୁଡ଼ାକୁ 2 ସେରେ ଧାନ ଆଉ ସେରେ ଚୁଡ଼ାକୁ ସେରେ ଚାଉଳ, ତ ଗାଁ ମାନଙ୍କରେ ବଦଳୁଥିଲି। ଅନେକ ଦିନ ସେ କରିଛି, ଭଲ ଲାଭ ହେଲା, ଡବଲ ଲାଭ ହେଲା। ସେଥିରେ ବି କ'ଣ ହୁଏ ନା, ଆମେ ଯେ 30 କିଲୋ ଗୋଟେ ପ୍ୟାକେଟ୍ରେ 20 କିଲୋ 30 କିଲୋ ଗୋଟେ ଚୁଡ଼ା ପ୍ୟାକେଟ୍ ନେଇଗଲେ, ତ ସେଥିରେ ତା ଡବଲ୍ କୁଇଣ୍ଟାଲ 1.5 କୁଇଣ୍ଟାଲ ସେଥିରେ ବି ସେ ବହୁତ ମାନେ ଲୋଡ଼୍ ହେଇଯାଏ। ତ ଆଣିକି ଆସିତେ ଦିନେ ଦିନେ ପଡ଼ିଯାଏ, ବହୁତ ଲସ୍ ହେଇଯାଏ, ଚାଉଳ ଫାଉଳ ପଡ଼ିଯାଏ, ସାଇକେଲ ପଡ଼ିଯାଏ, ଲୋଡ଼୍ ସମ୍ଭାଳି ପାରେନି। ତ ସିଏ ଗୋଟେ ସିଜିନ୍ ଥାଏ, ତ ଅଳ୍ପ ଦିନ ପାଇଁ ସିଜିନ୍ ଥାଏ। ମକର ସମୟଟାରେ ଭଲ ଚାଲେ, ତାପରେ ମକର ପରେ ଆଉ ସେ ଭଲ ଚାଲେନି। ତାପରେ କ'ଣ କରିବି ତା ଭାବିଲି, ମକର ସମୟରୁ ମେଳା ଷ୍ଟାର୍ଟ ହୁଏ ଆମର ସବୁ ଗାଁ ମାନଙ୍କରେ ସବୁ ମକର ମେଳା ହୁଏ। ସେଠି ଭାବିଲି ବାଦାମ ବେପାର କରିବି, ବାଦାମ ଭଜା ବେପାର କରିବି। ତ ସେଇଠୁ ପୁଣି ବାଦାମ, ସେଇ ପଇସାରେ ବାଦାମ ଯାଇକି ଆଣିଲି। ବାଦାମ ଆଣିକି ଭାଜିଲି, ଭାଜିକି ମେଳାମାନଙ୍କରେ ନେଇଗଲି। ଏମିତିକି ଦେବକୁଣ୍ଡ, ସମ୍ବୃକ୍ଷ ଆଉ ଅନେକ ଅନେକ ମେଳା ସବୁ, ଗାଁ ମାନଙ୍କରେ ଆଦିବାସୀ ମେଳା ସବୁ, ଆଦିବାସୀ ଯାତ୍ରା ସବୁ, ଅନେକ ସବୁ ନାଟ ଯାତ୍ରା, ଦୁର୍ଗା ପୂଜା ମେଳା, ଅନେକ ମାନେ 40 କିଲୋ 50 କିଲୋମିଟର ଅନ୍ତର ଲୋଡ଼୍ କରିକି 30 70 କିଲୋ 80 କିଲୋ ପର୍ଯ୍ୟନ୍ତ ଲୋଡ଼୍ କରିକି ସଂଘର୍ଷ ବିଜନେସ୍ ଚଲେଇଲି। ସେଥିରେ ବି ଭଲ ହେଲା। ସେଥିରେ କିଛି ଦିନ ଏମିତି କଲା ପରେ ଘରେ ମାଆଙ୍କ ବି, ମା ଘରେ ଏକଲା ଆଉ ମୁଁ ଏକଲା ଥାଏ। ଆମର କିଛି ପରିବାର ବାରିପଦା ରହୁଥିଲେ। ତେଣୁକରି ମୋତେ ସଂଘର୍ଷ କରିକି ଘରେ ଘର ଚଳାଇବା ପାଇଁ ପଡ଼ିବ ଆଉ ମାଆଙ୍କ ଦେହ ବି ଭଲ ରୁହେନି। ସେଥିପାଇଁ ମୋତେ ସମୟକ୍ରମେ ମ୍ୟାରେଜ୍ କରିବା ପାଇଁ ପଡ଼ିଲା। ତ ମୁଁ କଷ୍ଟେ ମଷ୍ଟେ କରିକି, ତା ପୂର୍ବରୁ ସରି ଗୋଟେ ଷ୍ଟେପ୍ ଛାଡ଼ି ଦେଇଛି। ତ ମ୍ୟାରେଜ୍ ପୂର୍ବରୁ ମୋତେ କିଛି ବର୍ଷ ସଂଘର୍ଷ କରିକି ଆଗେ ଗୋଟେ ଘର କରିବା ପାଇଁ ପଡ଼ିଲା। ମୋ ଜୀବନକୁ ପାଣି ବାଜି ଲଗେଇକି, ପାଣି କରିକି ଛଡ଼େଇକି ତ ପଇସା କମେଇକି ରଖିଲି। ଆଉ ପଇସା ବହୁତ କିଛି ସଞ୍ଚୟ କଲି। ସଞ୍ଚୟ କଲା ପରେ ଗୋଟେ ଘର କରିଥିଲି, 55 ଫୁଟର ଗୋଟେ ଲମ୍ବା ଘର, ଆଜବେଷ୍ଟର ଘର। କେତେଟା ସମୟରେ ମୋ ପାଖରେ 60,000 ପାଖାପାଖି ମୁଁ ସଞ୍ଚୟ କରିଥିଲି ବହୁତ କଷ୍ଟରେ। ମୋତେ ଲାଗିଥିଲା 4 ବର୍ଷ 60,000 କରିବା ପାଇଁ। ତ ଘର କଲି, ବହୁତ କଷ୍ଟ କରିକି ଘର କଲି, ରହିଲି। ସମୟ ଥିଲା, ମୁଁ କିଛି ଛେଳି ପାଳିଥିଲି। ତା ପୂର୍ବରୁ ଯେତେବେଳେ ଘର କରିବା ପୂର୍ବରୁ ମୋ ଚାଳ ଘର ଥିଲା। ବାବା ଭାଇ ସମସ୍ତେ ଛାଡ଼ି ଦେଇକି ପଳେଇ ଆସିଲେ ଆଉ ସେଠି ମୁଁ ଏକଲା ରହୁଥିଲି। ସମୟ କ୍ରମେ ଥରେ ଏମିତି ଦିନେ ରାତିର କଥା, ରାତିରେ ଥରେ ବର୍ଷା ହେଲା। ଘର ଚାଳମାନଙ୍କରେ କୁଟା ସବୁ ପଚି ଯାଇଥାଏ, ପାଣି ପଡ଼ୁଥାଏ ଦର ଦର। ମୋ ପାଖରେ ଛେଳି 4 5ଟା ଥିଲେ। ଦେଖିଲି ବର୍ଷା ଆସୁଛି, ମୁଁ ଗଲି ଜରି ଆଣିବା ପାଇଁ। ମୋ ଘରୁ ବଜାର ଉଦଳା ପାଖାପାଖି 7 କିଲୋମିଟର। ସାଇକେଲରେ ଗଲି। ଗଲାବେଳକୁ ରାସ୍ତାରେ ମୁଁ ଭିଜି ଭିଜି ଯାଉଥାଏ। ଉଦଳା ପହଞ୍ଚିବା ପୂର୍ବରୁ ମୁଁ ଭିଜି ଯାଇଥାଏ। ଉଦଳା ବଜାରରୁ ଜରି କିଣିଲି, ଆସୁ ଆସୁ ପୁଣି ଭିଜି ଭିଜି ଆସିଲି। ଯେତେବେଳେ ମୁଁ ଘର ପହଞ୍ଚିଛି, ସବୁଠୁ ବଡ଼ ଦୁଃଖ କ'ଣ ଥିଲା ଜାଣିଛନ୍ତି? ମୋ ପାଖରେ ଛେଳି 4ଟା ଥିଲେ। ଯେତେବେଳେ ମୋର ସ୍ୱର ଶୁଣିଛନ୍ତି, ଛେଳିଆକୁ ଆସିକି ମୋ ପାଖରେ ଠିଆ ହେଇଗଲେ। ସ୍ତବ୍ଧ ହେଇଯାଇଥିଲି ମୁଁ ସେତେବେଳେ। ମୋତେ ବୋଗଉଛନ୍ତି, କହୁଛନ୍ତି ଯେ ଆମେ ଭିଜି ଯାଇଛୁ। ମୋ ଜୀବନର ସବୁଠୁ ବଡ଼ ଦୁଃଖ ସେଇଟା ଥିଲା।
ତାପରେ କଷ୍ଟମଷ୍ଟ କରି ସମୟକ୍ରମେ ମୁଁ ଘରଟିଏ କଲି। ସବୁ ମାନେ ହୃଦୟ ଅଙ୍ଗଲିବା ଜିନିଷ ଯାହାକି କହୁଛି ଆପଣମାନଙ୍କୁ। ତାପରେ ସମୟ ସାଙ୍ଗରେ ସଂଘର୍ଷ କରି ଘରଟିଏ କରିସାରିଲା ପରେ, ତାପରେ ପୁଣି ଟିକେ ଗୋଟେ ସାଇକେଲରୁ ଗୋଟେ ମୋଟର ସାଇକେଲ କରିବା ପାଇଁ ସଂଘର୍ଷ କଲି। ତା ପାଇଁ ମୋତେ 4-5 ବର୍ଷ ଲାଗିଲା। ଗୋଟେ ଗୋଟେ ଟଙ୍କା କରି ଗାଡ଼ିଟିଏ କଲି, ବାକି ଧାର ନେଇ ମୋଟର ସାଇକେଲଟେ କଲି। ତାପରେ ଜୀବନ ସଂଘର୍ଷ ପରେ ଦେଖିଲି ମା ଏକଲା ଅଛି ଘରକୁ, ଆଉ ଜୀବନ ଟିକେ ମାନେ ସମୟ ସମୟରେ ମା ବହୁତ କଷ୍ଟରେ ଥାନ୍ତି, ଦେହ ଖରାପ ଥାଏ। ତେଣୁକରି ଭାବିଲି ଯେ ଘରକୁ ନିହାତି ଭାବରେ ଗୋଟେ ଲୋକ ଦରକାର। ତେଣୁକରି ବହୁତ ଆଡ଼େ ତା ପାଇଁ ସଂଘର୍ଷ କଲି, ବହୁତ ଆଡ଼େ ଗଲି। ତ ଶେଷରେ ଗୋଟେ ଜାଗାରେ ମୋର ବାହାଘର ଠିକ୍ ହେଲା। ଆମ ଘରୁ 50-55 କିଲୋମିଟର ଦୂରରେ ଗୋଟେ ବାହାଘର ଠିକ୍ ହେଲା, ବାହାଘର ହେଲା। ସେଥିପାଇଁ ବି ପୁରା ଦମ ହାଡ଼ ଭଙ୍ଗା ପରିଶ୍ରମ କରିବା ପାଇଁ ପଡ଼ିଥିଲା ମୋତେ। ଗାଁରେ ଯେତେ ବି ବାହାଘର ହେଇଥିଲା, ସବୁଠାରୁ ଟିକେ ମୋର ଉନ୍ନତ ଧରଣର ବାହାଘର ହେଇଥିଲା। କାହିଁକି ମୁଁ ଥରେ ବାହା ହେବି ଭାବିକି ଗୁଡ଼ାଏ ପଇସା ଖର୍ଚ୍ଚ କରିଥିଲି, କାହାଠୁ ମାଗିନଥିଲି କି ନିଜର କେହି ବି ସାହାଯ୍ୟ କରିନଥିଲେ। ଏମିତିକି ବାହାଘର ସମୟରେ ନିଜେ ବାହାଘର ସହିତ ବମ୍ ବି ଫୁଟାଇବା ପାଇଁ ପଡ଼ିଥିଲା। ତ ଏମିତି କିଛି କାହାଣୀ ଆଗକୁ ଅଛି। ତ ବାହାଘରର ପରେ କ'ଣ ହେଲା ସବୁକିଛି ଆପଣଙ୍କୁ ଜଣେଇବି। ଆଜି ପାଇଁ ଏତିକି। ତ ମୋ ଷ୍ଟୋରି କେମିତି ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ କହିବେ। ରଖୁଛି, ଜୟ ଜଗନ୍ନାଥ। ରାତି ଅନେକ ହେଲାଣି। ତ ଏମିତି କିଛି ନୂଆ ଷ୍ଟୋରି, ମୋର ନୂଆ କାହାଣୀ, ତାପରେ ମୋ ଜୀବନର କିଛି ଏବେ ବର୍ତ୍ତମାନ ସଂଘର୍ଷ କେଉଁ ଜାଗାରେ ପହଞ୍ଚିଛି ତା ବିଷୟରେ ଆପଣମାନଙ୍କୁ ସବୁ କହିବି। ତ ରଖୁଛି। ନିଶ୍ଚିତ ଭାବରେ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଅନ୍ୟକୁ ଏଇ କାହାଣୀଟି ମୋର ସେୟାର କରିବେ। ଯଦି ଜୀବନରେ କିଛି ମାନେ ସଂଘର୍ଷ କରୁଛନ୍ତି, ତାହେଲେ ଏଥିରେ ନିଶ୍ଚିତ ଭାବରେ ଆପଣ ଏବେ ଷ୍ଟୋରିଟା ଶୁଣିଲେ ଆପଣଙ୍କର କିଛି ମନକୁ କିଛି ସାନ୍ତ୍ୱନା ମିଳିବ। ତ ରଖୁଛି, ଜୟ ଜଗନ୍ନାଥ।